ଆଜି ଆମେ ଏକ କୃଷି କ୍ଷେତ୍ରରେ ପହଞ୍ଚିଛୁ। ଆପଣ ଦେଖନ୍ତୁ, କୃଷି କ୍ଷେତ୍ରରେ କଲରା ଗୁଡ଼ା କେତେ ସୁନ୍ଦର ଭାବରେ ଏଇଠି ହେଇ ମାଡ଼ିଛି ଏଠି। ହଁ, ଏଠି ଭାଇ ଆମକୁ ଗୋଶାଳା ଦେଖାଉଥିଲେ। ଗୋଶାଳାରୁ ଦେଖି ସାରିଲା ପରେ ଏ ତାଙ୍କ କୃଷି କ୍ଷେତ୍ରକୁ ଆସିକି ଆମେ ପହଞ୍ଚିଛୁ। ଆପଣ ଦେଖନ୍ତୁ, ଅର୍ଗାନିକ୍ ଫାର୍ମ ଛୋଟ ଆକାରରେ ହେଇ କରିଛନ୍ତି। ହଁ, ଦେଖନ୍ତୁ, ଏଇ ହେଇଛି କଲରା ଗଛ ମାଡ଼ିଲାଣି। ଏଠି ନେଟ୍ ପକେଇଦେଲେ। ହଁ, ଗେଣ୍ଡୁ ଗଛ କେଉଁଠି? ସେଇଠି ଲାଗିଛି ଛୋଟ ଛୋଟ। କୁହନ୍ତୁ।
କହୁଛି ଭାଇ ଟିକେ କହିବେ।
ହୁଁ, ଭାଇ କିଛି କୁହନ୍ତୁ।
ହଁ, ହରେ କୃଷ୍ଣ। ଆମେ ଆକ୍ଚୁଆଲି କଲରା ଗୋଟେ ସାଇଡ଼ରେ ଆମେ ଫ୍ରେମିଂ ଗୋଟେ ସ୍ପେସିଂ କରିକି ଲଗେଇଛୁ। ସ୍ପେସିଂ କରିକି ଲଗେଇଛୁ, ସୋ that କ'ଣ ହେବ, ଆମର ଯେଉଁ ସ୍ପେସିଂ ହେଲେ ଫ୍ରୁଟିଂ ଉପରକୁ ଚଢ଼ିଗଲେ, ଉପର ନେଟ୍ଟା ଦେଖାନ୍ତୁ, ଉପର କେମିତି କ'ଣ କରାହେଇଛି, ଉପରଟାକୁ। ହଁ, ଫ୍ରୁଟିଂ ଯେବେ ଆମର ଉପରକୁ ଚଢ଼ିଯିବ, ତ ଚଢ଼ିଗଲା ପରେ ଆମ ଫ୍ରୁଟିଂ ତଳେ କିଛି ଆସିବ। ଆମ ଯେବେ ଇନ୍ କେସ୍ ଫ୍ୟୁଚରରେ ଆମକୁ କମ୍ ଫ୍ରୁଟିଂ ମିଳିଲା, ତାହେଲେ ଆମେ ତଳେ ବାଇଗଣ ଲଗେଇଛୁ। ବାଇଗଣ ସାଇଡ଼ରେ ଫ୍ରୁଟିଂ କରିଛୁ, ବାଇଗଣ ଲଗେଇଛୁ ସାଇଡ଼ରେ ସବୁ ଗୋଟେ ଗୋଟେ ତ ଡିଷ୍ଟାନ୍ସରେ, ଆଉ ଲଙ୍କା କିଛି ଲଗେଇଛୁ। ଆଉ ମଝିରେ ଆମେ ଶାଗ କରିପାରିବୁ। ଆମେ ଶାଗ କରିଛୁ।
ଲଙ୍କା କୋଉଟା? ସେଇଟା?
ସେଇଟା ଲଙ୍କା।
ସେଇଟା, ହଁ।
ସେଇଟା ବାଇଗଣ ଗୋଟେ ଗୋଟେ।
ହଁ ହଁ ତାକୁ କୁହନ୍ତି ମିଶ୍ରିତ କୃଷି।
ତ ଏମିତି ବାଇଗଣ ସାଇଡ଼ରେ। ହଁ, ମିଶ୍ରିତ କୃଷି।
ହଁ, ମିଶ୍ରିତ, ହଁ।
କଲରାଟାକୁ ଅର୍ଗାନିକ ୱେରେ ପୋଟାସ ଆଣ୍ଡ ଆମେ normal potash and calcium and ପାଉଁଶ ଆଉ ଖତ, NPK ଖତରେ ଗୋବର ଖତ, ଗୋମୂତ୍ର, ଗୋବରର ଦେଶୀ ଗୋମାତାର ଗୋବର ଗୋମୂତ୍ରରେ NPK ଆଉ ଜୀବାମୃତ ଦେଇକି ତାକୁ ଅର୍ଗାନିକ ଫାର୍ମିଂ କରୁଛୁ। ପେଷ୍ଟିସାଇଡ୍ସ ନ୍ୟାଚୁରାଲ ଗୋମୂତ୍ର।
ବନ୍ଧୁଗଣ, କୃଷି କ୍ଷେତ୍ରକୁ ବୁଲି ଆଇଲେ ମାନେ ସକାଳୁ ଟିକେ ମନ ପ୍ରଫୁଲ୍ଲ ହେଇଯାଏ। ଯେତେ ମନ ଉଦାସୀନ ଥିଲେ ମଧ୍ୟ କୃଷି କ୍ଷେତ୍ର ସବୁଦିନକୁ ପଳେଇ ଆଇଲେ ଆମ ମନରେ ହରସ ଖେଳି ଯାଇଥାଏ। ଆମେ ଜଣେ ବନ୍ଧୁଙ୍କ ଅନୁରୋଧ କ୍ରମେ ଆମେ ହେଉଛି ତାଙ୍କ କୃଷି କ୍ଷେତ୍ରରେ ଆସିକି ପହଞ୍ଚିଛୁ। ସେଇ କୃଷି କ୍ଷେତ୍ରରେ କଲରା ଲଗାଇଛନ୍ତି, ହେଉଛି ଲଙ୍କା ଗୋଟେ ଗୋଟେ ଲଗେଇଛନ୍ତି, ଏଠି ବାଇଗଣ ଲଗେଇଛନ୍ତି, ହେଇ କିଛି ଗେଣ୍ଡୁ ଗଛ ବି ଲଗେଇଛନ୍ତି, ଫୁଲ ହେବ।
ଗେଣ୍ଡୁ ଲାଗିଛି।
ଏଠି ଭାଇ, ଏଠି ହେଇ ଅନ୍ୟାନ୍ୟ ଲୋକଙ୍କର, ହଁ, ଏଠି ହେଇ ଲୋକମାନେ ବି ଲଗେଇଛନ୍ତି କଲରା। ଦେଖନ୍ତୁ କେତେ ସୁନ୍ଦର ଭାବରେ। ହଁ, କୃଷି କ୍ଷେତ୍ର ଦୃଶ୍ୟଟା ଆପଣ ଦେଖ।
ଗୋଟେ ଫସଲ କରିଛନ୍ତି।
ହଁ, ଏମାନେ ହେଇ ୟାଙ୍କର କଥା ହେଉଛି, ଏମାନେ କେବଳ କଲରା ଲଗେଇଛନ୍ତି। ଇଏ ହଁ, ଇଏ ତାଙ୍କର ଭାଇ ତାଙ୍କର ମିଶ୍ରିତ କୃଷି, ମାନେ କଲରା ଆଙ୍କର ଅବଶ୍ୟ ଫଳିଲାଣି। ଆଙ୍କର ବି ଇଏ ଯେଉଁ କଲରା ଲଗେଇଛନ୍ତି ମାଡ଼ୁଛି। ଇଏ କଲରା ମଝିରେ ଦେଖନ୍ତୁ ମିଶ୍ରିତ କୃଷି, ବାଇଗଣ ଲଗେଇଛନ୍ତି, ଗେଣ୍ଡୁ ଲଗେଇଛନ୍ତି, ଲଙ୍କା କିଛି ଇଏ କରିଛନ୍ତି।
ସେ ଫଟୋ ସେଇଠି। କୋଶଳା ବୁଣିଛନ୍ତି, ମେଥି ବୁଣିଛନ୍ତି।
ହଁ, ସେ ହେଇ କୋଶଳା ମେଥି ବି ତା ମଝିରେ ମଝିରେ ବୁଣିଛନ୍ତି।
ମେଥି। ପଟାଳି କରିକି।
ସେ ଯେଉଁ ବାଇଗଣ ଗୁଡ଼ା କାହାର?
ହଁ, ସେଗୁଡ଼ା ବି ତାଙ୍କର, ଆଉ ଜଣଙ୍କର।
ଆଉ ଜଣଙ୍କର ବାଇଗଣ ନାଇଁ?
ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ବାଇଗଣରେ ଦେଖନ୍ତୁ ଫୁଲ ଆସିଲାଣି ମଝିରେ ଲଗେଇ।
ହଁ ହଁ
କଲରା ହେଲା ବେଳକୁ ବାଇଗଣରେ ବି ଫୁଲ ଆସିଯାଉଛି।
ହଁ, ହଁ ହଁ ହଁ
ଦେଖନ୍ତୁ, ଏଇଟା କ୍ଲୋଜରେ ଉଠାନ୍ତୁ ଆଉ ଏଗୁଡ଼ା ସବୁ ମିକ୍ସିଂ କରାଯାଇଛି। ଏଇଟା ସବୁ ଶାଗ ପ୍ଲଟିଂ କରିଛନ୍ତି। ଦେଖନ୍ତୁ, ଶାଗ ଗୁଡ଼ା ସବୁ ପ୍ଲଟିଂ କରାଯାଇଛି।
ଓହୋ, ଆ ଭିତରେ ଶାଗ ବି ହବ ନାଇଁ?
ସବୁ ଶାଗ କରା ଉପରକୁ ପଳେଇବ କଲରା ଯେବେ ଗଲା ଗଲା, ନହେଲେ ସାଇଡରେ ରହିବ ଶାଗ ମଝିରେ ରହିବ। ତ space utilization।
ଆମେ Dharamshala ନିର୍ବାଚନ ମଣ୍ଡଳୀର ରାଧାନଗର, ଯେଉଁଟା ବୌଦ୍ଧ କୀର୍ତ୍ତିରାଜି ପାଇଁ ପ୍ରସିଦ୍ଧ ଅର୍ଜନ କରିଥିବା ରାଧାନଗର, ହରେକୃଷ୍ଣ, ହଁ, ହରେକୃଷ୍ଣ ଭକ୍ତ ଆମକୁ ନକୁଳାନନ୍ଦ ଦାସ ଡକେଇଛନ୍ତି ତାଙ୍କ କୃଷି କ୍ଷେତ୍ରକୁ। ଆମେ ସେଇ ରାଧାନଗର ଗ୍ରାମରେ ଆସିକି ପହଞ୍ଚିଛୁ। ତାଙ୍କ କୃଷି କ୍ଷେତ୍ର ଦେଖିକି ଆମକୁ ମାନେ ବହୁତ ଖୁସି ଲାଗୁଛି। ଯାଉ ବାଉଁଶକୁ ସାଇଜ୍ କରି ପୋତିଛନ୍ତି ନାଇଁ?
ଶାଗ।
ଏଇଗୁଡ଼ା ସବୁ ଶାଗ ପକେଇଛନ୍ତି ନାଇଁ? ଏଇ ରାଧାନଗର ଯାହା ହଉ ବାରବାଟୀ ଛାଡ଼ିଦେଲେ ଆମ ଏକର ସାଇଡ଼୍ ଏକର ହେଇ କେବଳ କାୟମ ଏଇ ଯେଉଁ ରାଧାନଗର ଫାଧାନଗର ଏଇ ଭଲ ଫସଲ ଲଗେଇଛନ୍ତି। କେତେ ସୁନ୍ଦର ଫସଲ। ଜନସଂଖ୍ୟା ଯେଭଳି ବୃଦ୍ଧି ପାଉଛି, ଆପଣମାନଙ୍କୁ ବି ଅନୁରୋଧ, ଆପଣ କିଛି ପନିପରିବା ନିଜ ବାଡ଼ି ବଗିଚାରେ ଚାଷ କରନ୍ତୁ।
ଏଇଟା ଦେଖନ୍ତୁ, ବାଇଗଣ ଲଗେଇଛନ୍ତି, ଜୀବାମୃତ ଗୋବର ଇଏ ବାଉଁଶ ପକେଇଛନ୍ତି, ଗେଣ୍ଡୁ ଲଗେଇଛନ୍ତି ମଝିରେ।
ଦେଖନ୍ତୁ, ଗେଣ୍ଡୁ ଚାଷ କରିଛନ୍ତି, ସେଇ ବାଇଗଣ ଚାଷ ବି କରିଛନ୍ତି। ବାଇଗଣ ଚାଷରେ ଯେଉଁ ପାଉଁଶ ପକେଇଛନ୍ତି।
ପକେଇଛନ୍ତି। ପାଉଁଶରେ କ'ଣ କ'ଣ ଅଛି?
ଆନ୍ସ
ପାଉଁଶରେ କ'ଣ କ'ଣ ଅଛି? Magnesium, calcium, molybdenum, then chrome, chromium ସବୁ ପାଉଁଶରେ ଅଛି ଆଜ୍ଞା। ପାଉଁଶଟା ଆମେ ଫୋପାଡ଼ି ଦଉଛେ। ପାଉଁଶଟା ହେଲା completely fertilizer, natural fertilizer powder ଭଳିଆ। ଗଛ ଉପରେ ପକେଇଦେଲେ ରାତିରେ କାକର ପଡ଼ିବ, ପାଉଁଶଟା ତଳକୁ ପଳେଇବ। ତଳେ ମାଟିରେ ପଡ଼ିଲେ ଚେରକୁ ପଳେଇବ, ଚେରରେ ପଡ଼ିଲେ ପୋଟାସ, ମ୍ୟାଗ୍ନେସିୟମ ସବୁ ଗଛକୁ ମିଳେ। ଆଉ ଗଛ ବହୁତ ପୌଷ୍ଟିକ ହେଇଯିବ, ଗଛ ହେଲ୍ଦି ହେଇଯିବ, ତାକୁ ରୋଗ ଫୋଗ ହବ।
ହଁ ହଁ ଆପଣ ଦେଖନ୍ତୁ, ନକୁଳାନନ୍ଦ ଯେ ମହାରାଜ, ସେ ଜଣେ କୃଷ୍ଣ ଭକ୍ତ ହେଲେ ମଧ୍ୟ ସେ ଚାଷ ଗୋମାତା ସେବା କରୁଛନ୍ତି।
ତ ଏଇଟା ଭେରି
ସେ ଗୋମାତାର ଯେଉଁ ଗୋବରରେ ସେ ଜୈବିକ କୃଷି କରୁଛନ୍ତି।
ତାଙ୍କ କୃଷି କ୍ଷେତ୍ରକୁ ଆମେ ବୁଲେଇକି ଦେଖେଇଛନ୍ତି। ଦେଖନ୍ତୁ, ବାଇଗଣ ଲାଇନରେ ପୁରା ଭାଇ, ପୁରା ସେଯାଙ୍କେ ହେଇ ପୁରା ଲାଇନରେ ବାଇଗଣ ହେଇଛି। ଯାହା ହଉ, ଭଲ ପଦକ୍ଷେପ, ଭଲ ପଦକ୍ଷେପ। ମିଶ୍ରିତ କୃଷି କରିଛନ୍ତି। ତାଙ୍କ କରେ ଏଇ ଯେଉଁ ଦେଖନ୍ତୁ ଆପଣ, କେତେ ବାଇଗଣ ଗଛ, କେତେ କଲରା ଗଛ, କୃଷି କ୍ଷେତ୍ର ଭାଇମାନେ କରିଛନ୍ତି। ଯାହା ହଉ, କିଛି କୃଷକ ଭାଇମାନେ କରୁଥିବାରୁ ଆମ ଅଞ୍ଚଳ, ଏଇ ଅଞ୍ଚଳଟା ଶସ୍ୟ ଶ୍ୟାମଳରେ ଭରି ଯାଇଛି। ଏଇଟା ଆପଣଙ୍କର ଏଇଟା କେତେ ଗୁଣ୍ଠ ଜାଗା? 2 ଗୁଣ୍ଠ ଜମା। ଏମିତି ପୁରା ସେଯାଙ୍ଗେ 2 ଗୁଣ୍ଠ?
ହଁ, ଆମେ ଏଇ ଜାଗା, ଠାକୁରଙ୍କ ଜାଗାଟା 2 ଗୁଣ୍ଠ।
ପୁରା ଲଙ୍ଗରେ?
ହଁ, ସେପଟେ ଆଉ ଗୋଟେ ଅଛି।
ଏଇଟା ପୁରା ଲଙ୍ଗରେ 2 ଗୁଣ୍ଠ ନାଇଁ?
ଲମ୍ବାରେ।
ଲମ୍ବାରେ ନାଇଁ?
ଲମ୍ବାରେ ଅଛି।
ଏଠି ଯଦି କଲରା ଆପଣ ଯେତିକି ଲଗେଇଛନ୍ତି, କେତେ କିଲି ଭଳିଆ କଲରା ଫଳିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଏଥିରେ ଗୋଟେ କିଲୋରେ, ଗୋଟେ ଗଛରେ 5 କିଲୋ ଦେବ ଯେବେ। ଯେବେ 3 କିଲୋ ବି ଦେଲା। 3 କିଲୋ ଦେଲେ ଆମେ 200ଟା ଗଛ ଲଗେଇଛୁ। ସେଇ ହିସାବରେ ଦେଖିବା କେତେ ହେଉଛି। ତ ଏତେ ଫାର୍ମ ଏବେ ନୂଆ ନୂଆ ଫଳ ଆସିଛି, ଦେଖିବା। ତ ସେଇ ହିସାବରେ ଦେଖିବା କେତେ ହେଉଛି। ବଟ୍ ଗଛର ଠିକ୍ ଅଛି ଗ୍ରୋଥ୍, ଧୀରେ ଧୀରେ ଆଉ ଟିକେ ବଢ଼ିବ।
ନାଇଁ, ଇଏ ଯେଉଁ ଚାଷୀ ଲଗେଇଛନ୍ତି, ଇଏ ତ ଅର୍ଗାନିକ୍ ଫାର୍ମିଂ କରନ୍ତି।
ଅର୍ଗାନିକ୍ କରିନାହାନ୍ତି, କେମିକାଲ।
କେମିକାଲ ନାଇଁ? ଆପଣ ଯେଉଁଟା କରୁଛନ୍ତି ଅର୍ଗାନିକ୍ ନାଇଁ?
ଟିକେ ଅର୍ଗାନିକ୍ ଆମର ଅଛି।
ଓ, କେମିକାଲ ଆଉ ଅର୍ଗାନିକ୍ ଭିତରେ ଡିଫରେନ୍ସଟା କ'ଣ?
କେମିକାଲ କମ୍ପ୍ଲିଟଲି ଯେଉଁଟା ଆମର ଡିଜିଜ୍ ଫ୍ରି ଫସଲ ନୁହଁ, ଡିଜିଜ୍ ଆସିବାର ସମ୍ଭାବନା ବେଶୀ ଥାଏ। ଏଇଟା ସବୁ